ବିଭିନ୍ନ ଜାଗାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ମଧ୍ୟ ଜଣେ ସାମ୍ବାଦିକଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି କିଛି ଅସାଧୁ ବ୍ୟକ୍ତି। ଆସନ୍ତୁ, ଏଇ ଯେଉଁ ମିଥ୍ୟା କେସ୍ କରିଛନ୍ତି ତାର ପ୍ରତିବାଦରେ କଳାହାଣ୍ଡି ସାମ୍ବାଦିକ ସମୂହ ଆଜି ଶୋଭାଯାତ୍ରାରେ ବାହାରି ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ନର୍ଲା ବିଡ଼ିଓଙ୍କୁ। ଆସନ୍ତୁ, ଆମ ସମ୍ମୁଖରେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଏକ ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତାର କାରଣ ହେଲା, ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି ଏବଂ ସାମ୍ବାଦିକମାନଙ୍କ ସ୍ୱରକୁ କ୍ଷୀଣ କରିବା ପାଇଁ ଅପଚେଷ୍ଟା ଚାଲିଛି। ସେଥିପାଇଁ ଆଜି ନର୍ଲା ଥାନା ଏବଂ ବ୍ଲକ ବିଡ଼ିଓଙ୍କ ଜରିଆରେ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଯେ ନର୍ଲାଠାରେ ଯେଉଁ କିଛି ଦିନ ତଳେ କିଛି ଅସାଧୁ ବ୍ୟବସାୟୀ, କିଛି ଅସାଧୁ ବ୍ୟକ୍ତିଙ୍କୁ ନେଇକରି ଯେଉଁ ମିଥ୍ୟା କେସ୍ କରିଥିଲେ, ସେ କେସ୍ର ପ୍ରତ୍ୟାହାର କରାଯାଉ ଏବଂ ସେ ଘଟଣାକୁ ଆମେ ନିନ୍ଦା କରୁଛୁ। ଏବଂ ରାଜ୍ୟର ଯେତେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ତାଙ୍କର ଯେଉଁ ବୀମା ରହିଛି 2 ଲକ୍ଷ, ତାକୁ 5 ଲକ୍ଷରେ ବୃଦ୍ଧି କରାଯାଉ ଏବଂ ପିତାମାତାଙ୍କୁ ସାମ୍ବାଦିକଙ୍କର ସେଇ ବୀମାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ଆଇନ ତାକୁ ପ୍ରଣୟନ କରାଯାଉ। ଏହି ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଅନେକ ଦାବି ନେଇ କଳାହାଣ୍ଡି ସାମ୍ବାଦିକ ସମୂହ ଏହି ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଆମ ଗହଣରେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ମୁଖ୍ୟ ଦାବି ଗୁଡାକ କଣ ଥିଲା।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଭଳି ଆକ୍ରମଣ ଚାଲିଛି, ତାଠୁ ବଳି ଯାଇଛି କଳାହାଣ୍ଡି ଜିଲ୍ଲାରେ। ଦେଖନ୍ତୁ, ଗତ କିଛି ଦିନ ତଳେ ଜୁନାଗଡ଼ଠାରେ ଜଣେ ବରିଷ୍ଠ ସାମ୍ବାଦିକକୁ ଆକ୍ରମଣ ହୋଇଥିଲା ଏବଂ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା କେସ୍ କରାଯାଇଛି। ତାର ପ୍ରତିବାଦ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ ଏକଜୁଟ ହୋଇ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଏବଂ ସରକାରକୁ ଅନୁରୋଧ କରୁଛୁ ଯେ ଯଦି ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏଭଳି ଆନ୍ଦୋଳନ ଆଗକୁ ତୀବ୍ର ରୂପ ଧାରଣ କରିବ ଏବଂ ଆମେ ବାଧ୍ୟ ହେବୁ ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ, ଏହି ଆନ୍ଦୋଳନକୁ ଆମେ ଉଗ୍ର ରୂପ ଦେଇ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ତେବେ ଦେଖିବାକୁ ପାଇଲା, ଅନେକ ଦିନ ହବ ଏ ସାମ୍ବାଦିକ ଉପରେ ଅତ୍ୟାଚାର ହଉଛି, କିନ୍ତୁ ରାଜ୍ୟରେ ଅତ୍ୟାଚାର ହଉଛି, କିନ୍ତୁ ରାଜ୍ୟ ସରକାର କିଛି ଠୋସ୍ ପଦକ୍ଷେପ ନେବାରୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଆଗକୁ କଣ ରହିଛି ଏ ଶୋଭାଯାତ୍ରା, ଏ ଦାବିପତ୍ର ପ୍ରଭାବ କେତେ ରହୁଛି ଦେଖିବା। କଳାହାଣ୍ଡି ନର୍ଲାରୁ ଉଗ୍ରସେନ କନ୍ଦପାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।